ଶୁଭ ସକାଳ ପିଲାମାନେ।
ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟିକା ବହିର ଏକାଙ୍କିକା ବିଭାଗର ଆହୁତି ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟିକୁ ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ସେ 1949 ମସିହାରେ ଜନ୍ମ ହୋଇଥିଲେ ଓ 2019 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ବାସ୍ତବବାଦୀ ନାଟ୍ୟକାର ଭାବରେ ସୁପ୍ରତିଷ୍ଠିତ। ତାଙ୍କ ନାଟକରେ ସମାଜ ସଂସ୍କାର, ମୂଲ୍ୟବୋଧ ପ୍ରତିଷ୍ଠା ଓ ସାମାଜିକ ଦାୟବଦ୍ଧତା ପ୍ରତିଫଳିତ। ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ଓ ନାଟ୍ୟ ସଂଗଠକ ଭାବରେ ସୁପରିଚିତ। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଉଲ୍ଲେଖଯୋଗ୍ୟ ନାଟକଗୁଡ଼ିକ ହେଲା ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ, ତୃତୀୟ ପୃଥିବୀ। ତାଙ୍କ ଲିଖିତ ଆହୁତି ଏକ ପାରିବାରିକ ଏକାଙ୍କିକା। ଆଧୁନିକ ସମାଜରେ ବସ୍ତୁବାଦୀ ଜୀବନଶୈଳୀ ସଂଯୁକ୍ତ ପରିବାରକୁ କିପରି ଭାଙ୍ଗି ଦେଇଛି, ପିତାମାତାଙ୍କ ସ୍ୱପ୍ନ ଓ ଆଶାକୁ ପଛକୁ ଠେଲି ଦେଇ ସନ୍ତାନମାନେ ନିଜ ନିଜ ସ୍ୱାର୍ଥକୁ ବଡ଼ ମନେ କରିଛନ୍ତି। ବସ୍ତୁବାଦୀ ଚିନ୍ତା ପାଖରେ ପରିବାରର ମଙ୍ଗଳ, ବଂଶର ଗୁରୁତ୍ୱ ଓ ପିତାମାତାଙ୍କ ସମ୍ମାନ ତୁଚ୍ଛ ହୋଇ ଉଠିଛି। ଏହିପରି ଏକ ନଷ୍ଟ ମୂଲ୍ୟବୋଧ ଓ ପାରିବାରିକ ସମ୍ପର୍କର ମଳିନ ଦିଗକୁ ନେଇ ସେ ଏହି ଏକାଙ୍କିକାଟି ଲେଖିଛନ୍ତି। ଆହୁତି ଅର୍ଥ ତୁମେ ଜାଣିଥିବ। ହୋମ ବା ଯଜ୍ଞ କୁଣ୍ଡରେ ନିକ୍ଷେପ ହୋଇ ସତ୍ତା ହରାଉଥିବା କାଷ୍ଠ ଓ ଘୃତ ଇତ୍ୟାଦି ଦ୍ରବ୍ୟ ଆମେ ତାକୁ ଆହୁତି ଦେଲେ ବୋଲି କହୁ। ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ଦୃଶ୍ୟ ଆରମ୍ଭ। ମଞ୍ଚ ଆଲୋକିତ ହେବା ମାତ୍ରେ ଦେଖାଯାଇଛି ସମୟ ସକାଳ। କୌଣସି ଏକ ଗାଁରେ ମଧ୍ୟବିତ୍ତ ଘରର ବୈଠକଖାନାର ପରିବେଶ। କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ବଡ଼ପୁଅ ଦେବେନ୍ଦ୍ରବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ ପିନ୍ଧାଉଛନ୍ତି। ତଳେ ପାର୍ଶ୍ୱରେ ତାଙ୍କ ସାନଭାଇ ରାଜେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଥମ ଦୃଶ୍ୟରେ ଗୋଟିଏ ମଧ୍ୟବିତ୍ତ ପରିବାରର ବୈଠକଖାନାରେ ଦୁଇ ଭାଇ ଅଛନ୍ତି ଆଉ ତାଙ୍କ ସ୍ୱର୍ଗତ ପିତାଙ୍କର ଫଟୋକୁ ସେମାନେ କାନ୍ଥରେ ଟାଙ୍ଗୁଛନ୍ତି ଆଉ ଫୁଲମାଳ ଚଢ଼ଉଛନ୍ତି। ଜଣେ ଟାଙ୍ଗୁଛି, ଜଣେ ଠିଆ ହେଇଛି। ସେତେବେଳର କଥୋପକଥନ। ଦେବେନ୍ଦ୍ର କହିଲେ ତଳକୁ ଓହ୍ଲାଇ ଆସି, ବାସ୍, ଏଥର ହେଲା। ବାପାଙ୍କ ଫଟୋଟା ବୈଠକଖାନାର ଏକ କାନ୍ଥରେ ଏମିତି ଟଙ୍ଗା ହୋଇଥାଉ, ବେଶ୍ ମାନିବ। ନା କ'ଣ କହୁଛୁ ରାଜୁ? ଦେବେନ୍ଦ୍ର ଗୋଟିଏ ଭାଇର ନାମ, ଆଉ ଗୋଟିଏ ଭାଇର ନାମ ରାଜେନ୍ଦ୍ର। ତାକୁ ସେ ବାପାଙ୍କର ଫଟୋ ଟଙ୍ଗା ହେଇ ଖୁବ୍ ସୁନ୍ଦର ଦେଖାଯାଉଛି ବୋଲି ସେ କହିଛନ୍ତି। ରାଜେନ୍ଦ୍ର କହିଲା, ହଁ ଭାଇ, ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ହିଁ ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନଟା ଏଇ ଚାରିକାନ୍ଥ ଭିତରେ ଇ ତ କଟିଛି। ରାଜେନ୍ଦ୍ର କହିଲେ, ହଁ, ଠିକ୍ କହିଛ ଭାଇ। ବାପା ତ ରିଟାୟାର୍ଡ଼ ହେଲା ପରେ ଏଇ ବୈଠକଖାନାରେ ଏକା ତାଙ୍କ ଦିନ କାଟି ନିଅନ୍ତି। ଦେବେନ୍ଦ୍ର, ଆଚ୍ଛା ରାଜୁ, ତୋତେ ମୁଁ ବାପାଙ୍କର ଏଇ ଫଟୋର ଚାରିଟା ଛୋଟ ସାଇଜ୍ କପି କରିବା ପାଇଁ କହିଥିଲି। ତାପରେ ତାର ଭାଇକୁ ସେ କହିଛନ୍ତି ଯେ ଫଟୋର ଚାରିଟା ପାସପୋର୍ଟ ସାଇଜ୍ ଫଟୋ କରିଛୁ କି ବୋଲି, ଛୋଟ ସାଇଜ୍ ଫଟୋ କରିଛୁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜେନ୍ଦ୍ର, କାଲି ରାତିରେ ଷ୍ଟୁଡ଼ିଓରୁ ମୁଁ ନେଇ ଆସିବି। ବାପାଙ୍କ ଦଶାହ କାମ ସାରି ଫେରିକି ଗଲାବେଳେ ସମସ୍ତେ ଗୋଟାଏ ଲେଖାଁ କପି ନେଇକି ଯିବେ। ତାପରେ ରାଜେନ୍ଦ୍ର କହିଲା, ହଁ, କାଲି ରାତିରେ ମୁଁ ଷ୍ଟୁଡ଼ିଓରୁ ଆଣିବି ଆଉ ସମସ୍ତେ ଗୋଟିଏ ଗୋଟିଏ ନେଇକରି ଯିବ। ଚଞ୍ଚଳା। ଦେବେନ୍ଦ୍ର ବାବୁଙ୍କ ପ୍ରତି ଚଞ୍ଚଳା ନାମକ ଜଣେ ସ୍ତ୍ରୀ ଲୋକ ଆସିଲେ। ଦେବେନ୍ଦ୍ର ବାବୁଙ୍କ ପତ୍ନୀ ତାଙ୍କ ଆଡ଼େ ଇଙ୍ଗିତ କରି ସେ କହିଛନ୍ତି, ହଇ ହୋ, କାଲି ରାତି ସାରା ବସି ତମକୁ ଏତେ କରି ବୁଝେଇ କହିଥିଲି। ହଇ ହୋ, କାଲି ରାତି ସାରା ବସି ତମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି? ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ତାପରେ ଚଞ୍ଚଳା ତାଙ୍କ ପତିଙ୍କୁ ମୁଁ କେତେ ବୁଝେଇଥିଲି, ଆଉ ତମେ ମୋ କଥା କିଛି ଶୁଣିଲନି, ଆଉ ସେହି ଫଟୋ ଟଙ୍ଗାରେ ଦିନଯାକ କଟେଇଦେଲ ବୋଲି କହିଛନ୍ତି। ଦେବେନ୍ଦ୍ର: ଫଟୋ ଟଙ୍ଗା ସରିଲାଣି? ସେ କହିଲେ, ହଁ, ଫଟୋ ଟାଙ୍ଗି ସାରିଲେଣି। ଚଞ୍ଚଳା ପୁଣି କହିଲେ, ମଲା ଯା, ମୁଁ ଯେ ରାତିସାରା ଉଜାଗର, ଦେଖିଲା ବେଳକୁ କ'ଣ ନା ମୁଗୁରା ମେଲା। ଚଞ୍ଚଳା କହିଲେ ଯେ ମୁଁ ରାତି ସାରା ଉଜାଗର ମାନେ ଅନିଦ୍ରା ହେଇଛି, କିନ୍ତୁ ମୁଗୁରା ମେଲା ମାନେ ସବୁ ନିଷ୍ଫଳ। ମୁଗୁରାରେ ମାଛ ଧରାଯାଏ। ଆଗକାଳରେ କ'ଣ ହେଉଥିଲା, ଜମି ଗୁଡ଼ିକରେ ବେଶୀ ସାର ଦିଆଯାଉନଥିଲା। ସେଥିରେ ଯେତେବେଳେ ପାଣିକୁ ବାହାର କରି ଦିଆଯାଉଥିଲା ଧାନ ହେଲା ସମୟରେ, ସେଥିରେ ମାଛମାନେ ରହୁଥିଲେ। ତେଣୁ ଏହିପରି ମୁଗୁରା ଲୋକମାନେ ବା କୃଷକ ବସେଇ ଦେଉଥିଲେ, ସେଥିରେ ସବୁ ମାଛ ରହିଯାଉଥିଲେ ଆଉ ପାଣି ଚାଲିଯାଉଥିଲା। ସେଥିପାଇଁ କୁହାଯାଇଛି, ସେହି ମାଛ ଯଦି ସେମାନେ ପାଇଲେ ସେମାନେ ସଫଳ ହେଲେ, କିନ୍ତୁ ମାଛ ଯାକ ଯଦି ଅନ୍ୟ ଆଡ଼େ ଚାଲିଯିବେ ତାହେଲେ କ'ଣ ହେବ? ମଗୁରାଟି ମେଲା ହେଇଯିବ। ସେଇ ଏଇଟା ଗୋଟିଏ ରୂଢ଼ି ପ୍ରୟୋଗ କରାଯାଇଛି। ରାଜେନ୍ଦ୍ର: ମୁଁ ତେଣେ ଯାଇ ଦେଖେଁ ଦେବ ଭାଇ, କି କି ଜିନିଷ ଯୋଗାଡ଼ ହେଲା ଆଉ କ'ଣ କ'ଣ ସବୁ ବାକି ରହିଲା। ଗାଁ କଥା, ଇଏ ତ ଆମ ସହର ହେଇନି ଯେ ଥରକେ ସବୁ ଜିନିଷ ଖୋଜିଲା ମାତ୍ରେ ମିଳିଯିବ। ତାପରେ ରାଜେନ୍ଦ୍ର କହିଲେ, ଠିକ୍ ଅଛି ଭାଇ, ମୁଁ ଯାଉଛି ଦେଖିବି କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ସବୁ ଜିନିଷ ଏଇଠି ମିଳେ ନାହିଁ ଥରକୁ, ମୁଁ ସବୁ ଯୋଗାଡ଼ କରିବି। ଦେବେନ୍ଦ୍ର: ହଁ ହଁ, ତୁ ସେଇଆ କର। ଦଶା କାମତକ ସୁରୁଖୁରୁରେ ତୁଲାଇବା ପାଇଁ ଜିନିଷତକ ଆମର ନିହାତି ଦରକାର। ଦଶା କାମତକ ମାନେ ହେଲା ଜଣେ ମୃତକଙ୍କ ପାଇଁ ଯେଉଁ 10 ଦିନ କାର୍ଯ୍ୟ କରାଯାଏ, ତାକୁ ଦଶା କାମ ବୋଲି କୁହାଯାଏ। ସେହି 10 ଦିନର କାର୍ଯ୍ୟ ସୁରୁଖୁରୁରେ ତୁଲାଇବା ପାଇଁ ଜିନିଷପତ୍ର ନିହାତି ଦରକାର ବୋଲି ଦେବେନ୍ଦ୍ର କହିଛନ୍ତି। ରାଜେନ୍ଦ୍ର: ହଉ ଭାଇ, ବାହାରକୁ ପ୍ରସ୍ଥାନ, ମାନେ ସେ ଚାଲିଗଲେ। ହଉ କହି ବାହାରକୁ ଗଲେ। ତାପରେ ଚଞ୍ଚଳା କହିଲେ, ହେଇଟି ମୁଁ ଯାହା ବୁଝେଇଥିଲି ମାଆଙ୍କୁ କହିଲ, ଭାଇମାନଙ୍କୁ ପଚାରିଲ? ତାପରେ ଚଞ୍ଚଳା ତାଙ୍କ ସ୍ୱାମୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ମୁଁ ତୁମକୁ କ'ଣ ବୁଝେଇଥିଲି ତାହା ଭାଇମାନଙ୍କୁ କହିଲ କି? ଦେବେନ୍ଦ୍ର: ନା, ପଚାରିବି, କହିନି ଏପର୍ଯ୍ୟନ୍ତ, କହିବି। ଚଞ୍ଚଳା: ମାଇଲା, ଆଉ କେଉଁ କାଳେ ଭୋଜିଭାତ ସରିଯିବ, ଦଶା କାମ ସବୁ ସୁରୁଖୁରୁରେ ହୋଇଗଲା ପରେ ଲୋକବାକ ଗାଁତି କୁଟୁମ୍ବ ବି ଦଶା ତୁଠରୁ ଲୁଗାପଟା ନେଇ ଯିଏ ଯା ବାଟରେ ଚାଲିଯିବେ। ତାପରେ ଚଞ୍ଚଳା ସ୍ୱାମୀଙ୍କୁ କହିଲେ ଯେ ଭୋଜିଭାତ ସରିଗଲା ପରେ ତ ସମସ୍ତେ ନିଜ ନିଜ ଘରକୁ ଫେରିଯିବେ। ଦଶା ତୁଠରୁ ମାନେ ଦଶମ ଦିନ, ମୃତକଙ୍କର ଦଶମ ଦିନ ପୋଖରୀରେ ବା ନଦୀରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ଦଶା ତୁଠ ବୋଲି କୁହାଯାଏ। ସେଠାରେ ସମସ୍ତେ ନୂଆ ଲୁଗାପଟା ପିନ୍ଧନ୍ତି ଆଉ ସମସ୍ତେ ଜ୍ଞାତି କୁଟୁମ୍ବ ଏକଜୁଟ ହୁଅନ୍ତି ଆଉ ସେହି କାର୍ଯ୍ୟ କରାଯାଇଥାଏ। ଦେବେନ୍ଦ୍ର: କ'ଣ ତୁମେ କହିବାକୁ ଚାହଁ? ଦେବେନ୍ଦ୍ର କହିଲେ, କ'ଣ ତାହେଲେ ତୁମେ କହିବାକୁ ଚାହୁଁଛ? ଚଞ୍ଚଳା କହିଲା, ମୁଁ କହିଲେ କହିବ କ'ଣ ନା କହୁଛି ବୋଲି। ମୁଁ ଏକେଲା ଏଠି 10 ଦିନ 10 ରାତି ଧରି ସାରା ବଉଁଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଥେଇଆ ହୋଇଯିବି। ବଡ଼ ବୋହୂ ବୋଲି ବାପା ତମର କ'ଣ ସବୁ ମୋତେ ଅଜାଡ଼ି ଦେଇଥିଲେ କି? ଖାଲି ଯାହା ଧର୍ମକୁ ଜଗି କରିଯିବା କଥା। ତାପରେ ସେ କହିଲେ, ମୁଁ କହିଲେ ତୁମେ ମୋତେ କହୁଛି କହିବ, ହେଲେ ମୁଁ ଯେଉଁ ଏକେଲା ମାନେ ଏକୁଟିଆ ଏଠି 10 ଦିନ ସବୁ ରାନ୍ଧି ବାଢ଼ି ସମସ୍ତଙ୍କୁ ଖାଇବାକୁ ଦେଇକରି ଥେଇଆ ମାନେ ହାଲିଆ ହେଇଯିବି ବା କ୍ଳାନ୍ତ ହେଇଯିବି। ବଡ଼ ବୋହୂ ବୋଲିକରି କ'ଣ ତୁମ ବାପା ମୋ ପାଇଁ ଅଧିକ କିଛି ଦେଇଛନ୍ତି କି? ଆଉ ମୁଁ ଧର୍ମକୁ ଜଗିକରି ସବୁ କାମ କରୁଛି ବୋଲି ସେ କହିଥିଲେ। ଦେବେନ୍ଦ୍ର: ଚଞ୍ଚଳା, ବାପା ଗଲା ଦିନଠୁ ମାଆର ଅବସ୍ଥା ତ ଦେଖୁଛ, 5 ଦିନ ହେଇଗଲା ପାଣି ଟୋପାଏ ବି ମୁହଁରେ ଦଉନି। ମୁହଁ ମାଡ଼ି ଘରଟା କୋଣରେ ସେମିତି ପଡ଼ି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ଫୁଲିଗଲାଣି। ଦଶାହ ନ ସରୁଣୁ 10 ଥର ବେହୋସ ହେଲାଣି ସେ। ତାପରେ ସେ ତା ମାଆଙ୍କ ବିଷୟରେ କହିଛନ୍ତି, ବାପା ଯେତେବେଳେ ତାଙ୍କର ମରିଯାଇଛନ୍ତି, 10 ଦିନ ନ ପୂରୁଣୁ ତାଙ୍କ ମା 10 15 ଥର ବେହୋସ ହେଇ କାନ୍ଦି କାନ୍ଦି ସେ ତାଙ୍କ ଆଖି ଫୁଲିଗଲାଣି, ସେ ହାଲିଆ ହେଇଗଲେଣି।
ତେଣୁ ମୁଁ କିଛି ସମୟ ଦେଖି କହିବି ବୋଲି ସେ କହିଲେ। ଚଞ୍ଚଳା: ମାଇଲା, ତେଣେ ମୋ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରିଛି। ବଡ଼ ଝିଅଟା ମୋର ଏଥର ବିଏଟା ପାସ୍ କରିଗଲେ ତାକୁ ହାତକୁ ଦି ହାତ କରିଦିଅନ୍ତି। ମାଇଲା ମାନେ ସେ ତାଙ୍କର ଗୋଟିଏ ଢଗ ସେଇଟା, ସେ ସେହିପରି କଥା ଆରମ୍ଭରେ ସେହିପରି କହିଥାନ୍ତି। ସେ କହିଲେ ଯେ ତାଙ୍କର ପାଞ୍ଚଟି ଝିଅ, ପାଞ୍ଚଟି ଝିଅଙ୍କର ପରୀକ୍ଷା ଅଛି। ପରୀକ୍ଷା ସରି ବଡ଼ ଝିଅ ବିଏ ପରୀକ୍ଷା ଦେବ। ତେଣୁ ସେ ଯଦି ପାସ୍ କରିଯିବ, ତାକୁ ମୁଁ ହାତକୁ ଦି ହାତ କରିଦେବି, ମାନେ ବାହା କରିଦେବି। ଦେବେନ୍ଦ୍ର: ଓହୋ, ଏଇଟା କ'ଣ ସେସବୁ ଆଲୋଚନା କରିବା ବେଳ ନା ଜାଗା? ତାପରେ ଦେବେନ୍ଦ୍ର ସ୍ତ୍ରୀ ଉପରେ ରାଗି ଯାଇଛନ୍ତି ଆଉ କହିଛନ୍ତି ଯେ ଏଇଟା କ'ଣ ସେହି ଆଲୋଚନା କରିବାର ଜାଗା କି ବୋଲି କହିଛନ୍ତି। ଚଞ୍ଚଳା: ତମେ ତ ଗୋଟିଏ ମରଦ ହେଇଛ ଯେ କୋଉ କାମର ନୁହେଁ। ଭାଇଟାଏ ମୋର ଅଛି ବୋଲି ସିନା ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦେଉଛି କି ଯୋଗାଡ଼ ଯନ୍ତ୍ର କରି ଆଣି ଦେଉଛି, ସେତକ ତୁଲେଇବା ବି ତମ ଦେଇ ଟିକେ ହେଲାନି। ତାପରେ ସେ କହିଲେ ଯେ ତମେ ମରଦ ପୁଣି ହେଇଛ, ମରଦ ହେଇଛ ମାନେ ପୁରୁଷ ଲୋକ ହେଇଛ, କିନ୍ତୁ କୌଣସି କାମର ହେଇନ। ମୋ ଭାଇ ମୋ ପାଇଁ ସବୁ ବୁଝାବୁଝି କରିଦେଉଛି ବୋଲି କହିଛନ୍ତି। ଯୋଗାଡ଼ ଯନ୍ତ୍ର କରିଦେଉଛି ମାନେ ଏଠୁ ସେଠୁ ସବୁ ଯୋଗାଡ଼ କରି ସେ ମୋତେ ମୋର କାମ ତୁଲେଇ ଦେଉଛି। ଦେବେନ୍ଦ୍ର: ଚଞ୍ଚଳା। ତାପରେ ଦେବେନ୍ଦ୍ର ଚଞ୍ଚଳା ବୋଲି ସେ ଟିକେ ରାଗି ଯାଇଛନ୍ତି। କାହିଁକି ଏମିତି ମୋ ନାଁଟା ଧରି ହୁରି ପକଉଛ କହିଲ? ବାପାଙ୍କ ଦଶାହ ଖଟିବା ପାଇଁ ତମେ ଯେମିତି ହରବର ହେଉଛ, ଝିଅ ବାହା କଲା ବେଳକୁ କେତେ ହରବର ହେବ ମୁଁ ଦେଖିବିନି? ଏଡ଼େ ସୁନ୍ଦର ଘର, ଏଡ଼େ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ, ମୁଁ କହିଦେଉଛି। ହଁ। ତାପରେ ଚଞ୍ଚଳା କହିଲେ ଯେ ତମେ ତୁମ ବାପାର ଦଶାହ କାର୍ଯ୍ୟରେ ଯେମିତି ମନ ଦେଇକରି କାମ କରୁଛ, ତରବର ହେଇକରି କାମ କରୁଛ, ମୋ ଝିଅ ବାହାଘର ବେଳେ କିପରି ତରବର ହେଇ କାମ କରିବ ମୁଁ ସେତେବେଳେ ଦେଖିବିନି? ଆଉ ଯଦି ପୁଅ ସୁନ୍ଦର ଘର, ସୁନ୍ଦର ବର ଯଦି ମିଳିଛି, ମୁଁ ମୋ ଝିଅକୁ କ'ଣ ବାହା ଦେଇଦେବିନି? ଆଉ ତୁମେ ଯଦି ସେଥିରେ ଲାଗିବ ନାହିଁ, ତାହେଲେ ତା କପାଳ ଫାଟିଯିବ, ମାନେ ତାର ଭାଗ୍ୟହୀନ ହେବ। ଦେବେନ୍ଦ୍ର: ଓହ, ତମେ ବନ୍ଦ କଲ ଆଗ ଏସବୁ। ଯେତେବେଳେ ଯେଉଁଠି ଦେଖ, ମାନେ ସେ କହିଲେ ଯେ ତମେ ଏଇସବୁ କଥା ବନ୍ଦ କର, ସବୁବେଳେ ଗୋଟିଏ କଥାକୁ ତମେ ନେଇ ସବୁବେଳେ କହିଥାଅ ବୋଲି ତାଙ୍କର କଥାକୁ ସେ ବନ୍ଦ କରେଇଦେଲେ। ତାପରେ ଚଞ୍ଚଳା ମାଇଲା କହି ଚୁପ୍ ହେଇ ରହିଲେ। ଆମେ ଆଜି ଏତିକି ପଢ଼ିବା। ଏତିକିରେ କ'ଣ ହେଇଛି? ରାଜେନ୍ଦ୍ର ଆଉ ଦେବେନ୍ଦ୍ର ଦୁଇ ଭାଇ ତାଙ୍କ ପିତା ଗଜେନ୍ଦ୍ର ବାବୁଙ୍କର ଫଟୋରେ ଫୁଲମାଳ ଅର୍ପଣ କରୁଥିବା ସମୟରେ ସେମାନେ ବୈଠକଖାନାରେ କଥା ହେଇଛନ୍ତି। ସେମାନେ ଆହୁରି ଗୋଟିଏ ଭାଇ ତାଙ୍କର ଅଛି, ତାଙ୍କ ପିତା ମଲା ପରେ ସେମାନେ କ'ଣ କରିବେ ସେ ବିଷୟରେ କଥାବାର୍ତ୍ତା ହେଉଥିଲେ। ଦଶାହ କାର୍ଯ୍ୟଟା କିପରି ସୁରୁଖୁରୁରେ ଚଳିଯିବ ସେ ବିଷୟରେ ଦୁଇ ଭାଇ ପ୍ରଥମେ କଥା ହେଉଥିଲେ, ଆଉ ପରେ ତାଙ୍କର ସ୍ତ୍ରୀ ଆସି ମଝିରେ ଯୋଗ ଦେଇଛନ୍ତି। ଆଉ ସେ ନିଜ ଝିଅମାନଙ୍କର ବିବାହ ବିଷୟରେ ତାଙ୍କର ସ୍ୱାମୀଙ୍କୁ କହିଛନ୍ତି। ଚଞ୍ଚଳା ହେଉଛନ୍ତି ଦେବେନ୍ଦ୍ର ବାବୁଙ୍କ ସ୍ତ୍ରୀ। ଆଉ ତାପରେ କ'ଣ ହେଇଛି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତୁମେ ଏଇ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଅଛି, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ତୁମେ ଟିପି ନିଅ। ପହର, ପହର ମାନେ ପ୍ରହର। ଦିନକୁ 4 ପ୍ରହର, ରାତିକୁ 4 ପ୍ରହର, ଏହିପରି 8 ପ୍ରହର ଥାଏ ଦିନକୁ। ଉଜାଗର, ଅନିଦ୍ରା, ମୁଗୁରା ମେଲା ମାନେ ନିଷ୍ଫଳ ହେବା। ରିଟାୟାର୍ଡ଼ ମାନେ ଚାକିରିରୁ ଅବସର। ଥେଇଆ ମାନେ କ୍ଳାନ୍ତ ହେବା। ଅଜାଡ଼ି ଦେବା ମାନେ ଅଧିକ ପରିମାଣରେ ଦେବା। ହାତକୁ ଦି ହାତ କରିବା ମାନେ ବିବାହ କରିବା। ଯୋଗାଡ଼ ଯନ୍ତ୍ର ମାନେ ଏଠୁ ସେଠୁ ଯୋଗାଡ଼ କରିବା। ତାହେଲେ ଆଜି ଏତିକି, ଧନ୍ୟବାଦ।